କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି କର୍ମଚାରୀ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ ପାଇଁ ସୋସାଇଟିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ବିଗତ କିଛି ଦିନ ଧରି ସୋସାଇଟି ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବେଆଇନ ଭାବରେ ମନମୁଖୀ ବଦଳି, ସସ୍ପେଣ୍ଡ ଓ ବରଖାସ୍ତ କରାଯିବା ସହିତ ମହିଳା କର୍ମଚାରୀଙ୍କ ପ୍ରତି ଅସଦାଚରଣ ଓ କର୍ମଚାରୀଙ୍କ ଦରମା ବୃଦ୍ଧିରେ ପାତର ଅନ୍ତର, ପ୍ରମୋସନରେ ନିର୍ଦ୍ଦିଷ୍ଟ ନିୟମ ନଥିବା ପ୍ରସଙ୍ଗ ନେଇ କର୍ତ୍ତୃପକ୍ଷଙ୍କୁ ଭିନ୍ନ ଭିନ୍ନ ସମୟରେ ନିବେଦନ କରିଆସୁଥିଲେ। କିନ୍ତୁ କର୍ତ୍ତୃପକ୍ଷ ଏହାକୁ କର୍ଣ୍ଣପାତ ନକରି ବରଂ ଆକ୍ରୋଶମୂଳକ ଭାବେ ସଂଘ ତିଆରି ଜଡ଼ିତ କର୍ମଚାରୀମାନଙ୍କ ଉପରେ ଦାଉ ସାଧୁଥିଲେ। ଏଥିପାଇଁ ଗତ ଡିସେମ୍ବର 20 ତାରିଖରେ, ଜାନୁଆରୀ 6 ତାରିଖ ଏବଂ 16 ତାରିଖରେ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ସୋସାଇଟି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପରିବର୍ତ୍ତେ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ସାହୁ ସଂଘ କର୍ମକର୍ତ୍ତାଙ୍କୁ ଗାଳିଗୁଲଜ କରି ଏହା ମୋ ସଂସ୍ଥା, ମୋ ଇଚ୍ଛା ଯାହା ହେବ ମୁଁ କରିବି କହିଥିଲେ। ଅଗତ୍ୟା କର୍ମଚାରୀମାନଙ୍କ ନ୍ୟାୟିକ ଅଧିକାରକୁ ଗଣତାନ୍ତ୍ରିକ ଓ ଅହିଂସା ଉପାୟରେ ହାସଲ କରିବାକୁ ଏହି ଧାରଣା ଦିଆଯାଇଛି ବୋଲି ସଂଘର ସଭାପତି ଶ୍ରୀ ଲଲାଟେନ୍ଦୁ ଦାସ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଶ୍ରୀ ରାଜଦୀପ ପଡ଼ିଆରୀ, ଉପସଭାପତି ମଧୁପର୍ଣ୍ଣା ବେହେରା, ଅତିରିକ୍ତ ସମ୍ପାଦକ ଶ୍ରୀ ଧର୍ମପଦ ଜେନା ଓ ଅନ୍ୟମାନଙ୍କ ମଧ୍ୟରେ ନଳିନୀ ପ୍ରଭା ନାୟକ, ରାଜଶ୍ରୀ ସାମନ୍ତରାୟ, କୈବଲ୍ୟ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଧାରଣାସ୍ଥଳକୁ ଓଡ଼ିଶା ସମବାୟ ସମିତିର ନିବନ୍ଧକ ଶ୍ରୀ ଉଦ୍ଧବ ମାଝୀ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରି ଧାରଣାରୁ ନିବୃତ୍ତ ରହି ଆସନ୍ତାକାଲି ତାଙ୍କ କାର୍ଯ୍ୟାଳୟରେ ଭେଟି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଲେ। ତାଙ୍କର ଏହି ପ୍ରସ୍ତାବକୁ ବିନମ୍ର ଭାବେ ପ୍ରତ୍ୟାଖ୍ୟାନ କରାଯାଇ ଧାରଣା ଚାଲିବା ସହିତ ସଂଘର ପ୍ରତିନିଧି ଭାବେ ସମ୍ପାଦକ ଶ୍ରୀଯୁକ୍ତ ରାଜଦୀପ ପଡ଼ିହାରୀଙ୍କୁ ଭେଟି ଆଲୋଚନା କରିବା ପାଇଁ ସ୍ଥିର କରାଗଲା।
ଶ୍ରୀ ସାମନ୍ତରାୟ, ରାଜନଗର ଶାଖାର ହିସାବ ରକ୍ଷକ ଭାବେ କାର୍ଯ୍ୟ କରୁଛି। ଆମର ଯାହା ଅଭିଯୋଗ ଅଛି, ଆମେ ଆମର ସେକ୍ରେଟାରୀ, ଆମ ୟୁନିୟନର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ଜଣାଇଛୁ ଯେ ମୋର ବର୍ତ୍ତମାନ ସମସ୍ୟା ହେଉଛି ମୋତେ ଇଣ୍ଟେନ୍ସନାଲି ବାରମ୍ବାର ଟ୍ରାନ୍ସଫର୍ କରାଯାଉଛି। ଯେ ଆଗରୁ ବିଗତ ଦିନରେ ବହୁତ ଥର ଟ୍ରାନ୍ସଫର୍ କରାଯାଇଛି। ମୁଁ ଯାଏ, କାହିଁକିନା ମୁଁ ବାଟରେ, ଗାଡ଼ି ବାଟରେ ଯାଉଥିଲି। ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ଟା ମୋତେ କରାଯାଇଛି, ରାଜନଗର ଶାଖାକୁ କରାଯାଇଛି, ଯେଉଁଟାକି ମୋ ଯିବା ଆସିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ମୁଁ ସେଇଟାକୁ ମୋତେ କେମିତି ଗାଡ଼ି ବାଟକୁ ଦିଆଯାଉ, ସେ ପାଇଁ ମୁଁ ଅନୁରୋଧ କରୁଛି। ଦୁଇରେ ସେଇ ଶାଖା ମ୍ୟାନେଜର ଯିଏକି ମୁଁ ଶନିବାର ଦିନ ଗୋଟେ ଆପ୍ଲିକେସନ୍ ଦେଲି ଛୁଟି ପାଇଁ, ମୋର କ'ଣ ଅଧିକାର ନାହିଁ? ଛୁଟି ନେବାର ଅଧିକାର ନାହିଁ? ମୁଁ ଛୁଟି ପାଇଁ ଆପ୍ଲିକେସନ୍ ଦେବାରୁ ମ୍ୟାନେଜର ସିଧା ମୋ ଉପରକୁ ଆପ୍ଲିକେସନ୍ ଫୋପାଡ଼ି ଦେଲେ, କହିଲେ ମୁଁ ଛୁଟି ଦେଇପାରିବିନି। ତେଣୁ ମୁଁ ପଚାରୁଛି, ମୋର କ'ଣ, ମୁଁ ଗୋଟେ ଏମ୍ପ୍ଲୟି, ମୋର କ'ଣ ଅଧିକାର ନାହିଁ ଛୁଟି ନେବାର? ଯଦି ମ୍ୟାନେଜର ଛୁଟି ନେବେ, ସିଏ ତା ପୂର୍ବରୁ ମୋତେ ଅବଗତ କରାଇବା କଥା। ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ମୋତେ ଅବଗତ କରାଇବା କଥା କି ମ୍ୟାଡ଼ାମ୍, ମୁଁ ଛୁଟିରେ ନେବି, ଆଉ ଜଣେଇବା କଥା। ସିଏ କିଛି ନ ଜଣେଇ ବର୍ତ୍ତମାନ ହେଡ଼୍ ଅଫିସକୁ ଜଣେଇଥିଲେ। ତାପରେ ମୁଁ ଯେତେବେଳେ ଆପ୍ଲିକେସନ୍ ଦେବି, ସେ ଫୋପାଡ଼ିବାର ମାନେ କ'ଣ? ମୁଁ କିଛି ବୁଝିପାରୁନି। ୟା ଦ୍ୱାରା ସଂଘ ଯାହା କରିବ, ନିଷ୍ପତ୍ତି ନେବ। ଆଉ ଆମେ ତ ୟୁନିୟନ ଆମର ବସିଛୁ, ଧାରଣାରେ ବସିଛୁ, ଆମର କେତେଟା ଅଭିଯୋଗ ନେଇକି ଆମେ ବସିଛୁ, ଯାହା ନିଷ୍ପତ୍ତି ନେବେ ଆଉ।
ନାରୀ ସୁରକ୍ଷା ପାଇଁ ସେସବୁ ବାବଦରେ କିଛି ଧ୍ୟାନ ଦିଆହେଉନି ସେମାନଙ୍କୁ। ଯେଉଁମାନେ ତାଙ୍କ କଥାରେ ଯାଉଛନ୍ତି, ସେମାନେ ଗୋଟେ ଜାଗାରେ ରହୁଛନ୍ତି ଦୀର୍ଘ ଦିନ ଧରି, ଅନ୍ୟମାନେ ଗଲା ବୁଲୁଛନ୍ତି, ଅନ୍ୟ ନାରୀ ଯେଉଁମାନେ।
ଆପଣଙ୍କୁ ନିଯୁକ୍ତି ଦିଆଯିବା ସମୟରେ ମଧ୍ୟ ଏ ବିଷୟରେ ଆଲୋଚନା ହେଇଥିବ, ଏ ବିଷୟରେ ଲିଖିତ ଦେଇଥିବେ ଆପଣ?
ନା, ସେଗୁଡ଼ା ସବୁ କିଛି ଉପବିଧି କିଛି ଦିଆଯାଇନି, କାହାରିକି ସର୍କୁଲାର କିଛି ଦିଆଯାଇନି। ଯେଉଁମାନେ କାମ କରୁଛନ୍ତି, ସେମାନେ କିଛି ପାଇନାହାନ୍ତି ଆରମ୍ଭରୁ ଆଜିକି 17 ବର୍ଷ ହେଲା। ତାପରେ ଯଦି ସେ କାମ କରୁଛନ୍ତି, କେଉଁଠି ଭୁଲ ହେଲା, କହୁଛନ୍ତି ଏଇଟା କାହିଁ ଭୁଲ କଲୁ? ଆରେ, ଆମେ ତ ବିଲକୁଲ ଉପବିଧି ପାଇନୁ, କ'ଣ ସର୍କୁଲାର କିଛି ଆମେ ଜାଣିନୁ। 17 ବର୍ଷ ରହିଲୁଣି ସଂସ୍ଥାରେ।
କାମ କରୁଛନ୍ତି?
କାମ ସେରେ କ'ଣ ତାଙ୍କର ଇଏରେ କରୁଥିଲୁ। ଯେତେବେଳେ ସେ ଆମକୁ ସସ୍ପେଣ୍ଡ ଫସ୍ପେଣ୍ଡ କଲେ ଯେ ଏଇଟା ନିୟମ ନାହିଁ, କାହିଁକି କଲ, ଆମେ ସେଠୁ ତାପରେ ଜାଣିବାକୁ ପାଇଲୁ ନିୟମ କ'ଣ କ'ଣ। ଆସ୍ତେ ଆସ୍ତେ କାଳ ଆମକୁ ଦିଅ ଦେଉନାହାନ୍ତି।
ବିଜନେସ୍ ରୁଲ୍ ଆମର ଓଏସ୍ଏସ୍ ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଛି। ଆମ ସୋସାଇଟି 1962 ଆଉ 1965 ଆକ୍ଟରେ ଆମର ରେଜିଷ୍ଟ୍ରେସନ୍ ହେଇଛି। ଆମର ନୀତି ନିୟମ ଅଛି, ଆମ ସୋସାଇଟିର ନୀତି ନିୟମ ଅଛି, ସର୍ଭିସ୍ ରୁଲ୍, ବିଜନେସ୍ ରୁଲ୍ ଅଛି। ଆମର ଲୋନ୍ ଦିଆହେଉଛି, ଲୋନ୍ର କ'ଣ ପାରାପନିଆ ଅଛି, ଆମେ କର୍ମଚାରୀମାନଙ୍କୁ ଆପଣଙ୍କୁ ଅବଗତ କରିବା କଥା। କିନ୍ତୁ କର୍ମଚାରୀମାନେ ଏପର୍ଯ୍ୟନ୍ତ ଅବଗତ ବି ହେଇପାରୁନାହାନ୍ତି। କ'ଣ କ'ଣ ଆଲୋଚନା ଅଛି, କ'ଣ ଅଛି ଆମର, କିଛି ଆମେ ଜାଣିପାରୁନୁ। ତାପରେ କେତେବେଳେ ଆକ୍ସନ୍ ନେଇଯାଉଛନ୍ତି, କ'ଣ ନା ଏୟା ଏୟା ତୁମର ଭୁଲ ଥିଲା। ଆରେ, ଆମେ ସିନା ଆପଣ ଅବଗତ କରେଇଥିଲେ ଆମେ ଜାଣିଥାନ୍ତେ, ତାପରେ ଆପଣ ଆକ୍ସନ୍ ନେଇଥାନ୍ତେ। ସେ କୌଣସି ପ୍ରକାର ଆମକୁ କରୁନାହାନ୍ତି। ଆମେ ତ ନୀତି ନିୟମ ବିଷୟରେ ଜାଣିନୁ। ଆମେ ଜାଣିଲେ ସିନା ଆମେ କ'ଣ ଆଗକୁ ବଢ଼ିବୁ। ସବୁ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ନୀତି ନିୟମ ଦିଅନ୍ତି, କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଛି। ଆମେ ବାରମ୍ବାର ପୁଣି ଲିଖିତ ଭାବେ
କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।